ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱରଠାରେ ଥିବା ଅଗ୍ରଣୀ ଶିକ୍ଷାନୁଷ୍ଠାନ ସରସ୍ୱତୀ ଶିକ୍ଷା ନିକେତନର 14ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଦର୍ଶ ପ୍ରଧାନ ଶିକ୍ଷକ ଭାଗୀରଥୀ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବାର୍ଷିକ ଉତ୍ସବରେ ପରିବେଶବିତ୍ ତଥା ଯୁବ ସମାଜସେବୀ ସୁମନ୍ତ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିବିଧତା ଭିତରେ ଏକତା ଭାରତୀୟ ସଂସ୍କୃତିର ମୂଳମନ୍ତ୍ର ବୋଲି ନିଜର ଅଭିଭାଷଣରେ ମତବ୍ୟକ୍ତ କରିଥିଲେ, ଯାହାକି ଭାରତରେ ପ୍ରାଚୀନ କାଳରୁ ଗୁରୁ ଶିଷ୍ୟ ପରମ୍ପରା ଏକ ଶ୍ରେଷ୍ଠ ନିଦର୍ଶନ ଏବଂ କୋମଳମତି ଛାତ୍ରଛାତ୍ରୀଙ୍କୁ ସୁନାଗରିକ ଭାବେ ଗଢ଼ି ତୋଳିବା ଓ ସେମାନଙ୍କୁ ଉଚିତ ମାର୍ଗ ପ୍ରଦର୍ଶନ କରିବା ଗୁରୁଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ବୋଲି ସେ ପ୍ରକାଶ କରିବା ସହିତ ବଡ଼ ମଣିଷ ନୁହେଁ ବରଂ ଭଲ ମଣିଷଟିଏ ଗଢ଼ିବା ପାଇଁ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଗୁରୁଜୀ, ଗୁରୁମା ଏବଂ ଅଭିଭାବକ ଅଭିଭାବିକାମାନଙ୍କୁ ସେ ଆହ୍ୱାନ ଦେଇଥିଲେ।
ଆଜି ଯେଉଁ କୁନି କୁନି ପିଲାମାନେ, ସେମାନେ ପୁରା ତାଙ୍କର ବର୍ଷର ଏକ ସୁନ୍ଦର ପ୍ରତିଛବି ଅଙ୍କନ କରି ଏହି ବାର୍ଷିକ ଉତ୍ସବରେ ବିଭିନ୍ନ ବିଭାଗରେ ପୁରସ୍କୃତ ହେଲେ ଏବଂ ଆମେ ସମସ୍ତେ ଆସି ସେଇଠି ଉପସ୍ଥିତ ଥିଲୁ। ସେଇଟା ମୋ ସହ ଏ ବିଦ୍ୟାଳୟ ପାଇଁ ଅତ୍ୟନ୍ତ ଗୌରବମୟ ମୁହୂର୍ତ୍ତ। ମୁଁ ଆଜି ପିଲାମାନଙ୍କୁ ବଡ଼ ମଣିଷ ନୁହେଁ, ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଲି। ଭଗବତ ଚିନ୍ତାଧାରାମୂଳକ ବିଭିନ୍ନ ଗଳ୍ପ କାହାଣୀ ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କେମିତି ତାଙ୍କୁ ସତ୍ପଥରେ ଅଗ୍ରସର ହେବାର କେମିତି ଶିକ୍ଷା ଦେବେ, ସେଇ ବିଷୟରେ ମୋର ବକ୍ତବ୍ୟ ରଖିଲି।
ତେବେ ଶିକ୍ଷା ନିକେତନର ପ୍ରତିଷ୍ଠାତା ଅନିରୁଦ୍ଧ ଜେନା ସମ୍ପାଦକୀୟ ଓ ବିଦ୍ୟାଳୟର ବିବରଣୀ ପାଠ କରିବା ପରେ ମଞ୍ଚାସୀନ ଥିବା ଅତିଥିମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହାପରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଆଉ ସଭା କାର୍ଯ୍ୟ ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ତୃତୀୟ ଶ୍ରେଣୀ ଜୁନିୟର କ୍ରୀଡ଼ାରେ ଦ୍ୱିତୀୟ ସ୍ଥାନ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।